ସାବିତ୍ରୀ ସପିଂ ପରା। ସାବିତ୍ରୀ ଯାଉଛନ୍ତି। କ'ଣ କେଉଁ କ'ଣ କାଲି ଅଛି ସାବିତ୍ରୀ ଅମାବାସ୍ୟା ପାଇଁ ସପିଂ। ବ୍ୟାଗ୍ ଦୁଇଟା ତିନିଟା ଧରା ହେଇଛି, ଦୁଇଟା ନା ତିନିଟା? ହଁ।
ଏବେ ଟିକେ ମୁଁ ବାହାରିଛି ମାର୍କେଟ, ସାବିତ୍ରୀ ପାଇଁ କିଛି ଫଳ ଟିକେ କିଣିବାର ଅଛି। ଫଳ ତ ସବୁ ନେଇ ଆସିଛନ୍ତି, କିନ୍ତୁ ଟିକେ ମୋର ପଣସ ଆଉ ଏମିତି ପାଚିଲା ସପୁରୀ ଟିକେ ଆଉ ଗୋଟେ ଦୁଇଟା ଜିନିଷ ବାସ୍ ଏମିତି ଆଣିବାର ଅଛି। ତ ଏବେ ଯାଉଛି, କାଲି ସାବିତ୍ରୀ, ତ ସେଥିପାଇଁ ଆଜି ଟିକେ ପାଖ ମାର୍କେଟରୁ ସେଇ ଗୋଟେ ଦୁଇଟା ଜିନିଷ, ଖଜୁରୀ, କେନ୍ଦୁ, ଏଇ ଟାଇପ୍ର କିଛି ଚାରି ପାଞ୍ଚଟା ଫଳ ଜଷ୍ଟ ଆଣିକି ପଳେଇ ଆସିବୁ। ତ ଜିସାକୁ ବି ଛାଡ଼ିକି ଯାଇଛି ଘରେ, ମମି ରଖିଛି ଝିଅକୁ। ତ ଏଠୁ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ବାହାରୁଛୁ ଏବେ, ମାର୍କେଟରେ ପହଞ୍ଚିଲା ପରେ କିଣାକିଣି ଦେଖା କଥା।
ଆଚ୍ଛା ଶୁଣୁଛ, ଗୋଟେ କାମ ଥିଲା ତମର। ବ୍ଲାଉଜଟା କାଲି।
ଜଲ୍ଦି ଜଲ୍ଦି।
ଦୁନିଆକୁ ଦେଖ, फिर उसको यहाँ सेट करो ଚାମଚ।
ଟିକେ ବଡ଼ ଅଛି।
ସାବିତ୍ରୀ ଡିସକାଉଣ୍ଟ ଲଗେଇବେ କହିବେ।
ଏଇଟା 2 4 ନା ନାଇଁ?
2 4।
ବ୍ଲାଉଜ ଅଛି।
ବ୍ଲାଉଜ ସରି ଯାଇଛି ସବୁ। କ'ଣ ଦେଖି ପାଇଲ?
ଏ ପଣସଟା କେତେ ପଡ଼ିଲା? ଖଜୁରୀ ଆଣେ।
ବୁଢ଼ା ତାଳ ନେବ ନା ନବନି? ସେଗୁଡ଼ା 100 କହୁଛନ୍ତି ପଛଗୁଡ଼ା। ଆମ ଯୋଉଟା ଆଣିଛେ ବେଷ୍ଟ ମ।
ଏବେ ତ ଆମର କିଣା ସରିଗଲା, ଏବେ ଆମେ ଘରକୁ ଫେରୁଛୁ। ଏଠି ତ ପଣସ ଅଛି ଆଉ ସପୁରୀ ଆଉ ଯାହା ଯାହା ସବୁ ଫଳ ଜିନିଷ ବ୍ୟାଗରେ ଅଛି। ତ ଏବେ ଆମେ ଫେରୁଛୁ ଘରକୁ, କାରଣ ଜିସା କାନ୍ଦିଲାଣି। ବାସ୍, ସବୁ ଜିନିଷ ତ ହେଇଗଲା। ବାସ୍, କାଲି ସକାଳୁ ସାବିତ୍ରୀ ପୂଜା ଆରମ୍ଭ ହେବ। ଆମେ ଏଇଠୁ ନେଇଥିଲୁ ପଣସ, ଏଇଠୁ ଏଇ ଭାଇନାଙ୍କଠୁ ପଣସ ନେଇକି ଯାଇଥିଲୁ। ଏଇଟା ଗୋଟେ କ'ଣ ହେଲାଣି ଜଳଖିଆ ଦୋକାନ। ଏଠି ଚାଉମିନ ଫାଉମିନ ସବୁ ଗଲାଣି ନୂଆ।
ଫୁଲ ଫୁଲ କ'ଣ ନେଇଥାନ୍ତା କି?
ନାଇଁ, ଫୁଲ ଅଛି। ତମେ କ'ଣ ଖାଇଥାନ୍ତ କି? ମତେ ଭୋକ ହେଲାଣି।
ଖାଉଛନ୍ତି?
ହୁଁ।
ତୁ ଖାଇବୁ?
ଆଜି ଓଷା ବା, ଶିବ ଚତୁର୍ଦ୍ଦଶୀ। ପଳେଇବା ଚାଲ।
ସେତିକି ଥାଉ।
ଟିକେ ହେଇଥାଉ, ମତେ ଭୋକ ହେଲାଣି। ପୁରା ଅନ୍ଧାର। ଏବେ ତ ଆମେ ଘରେ ପହଞ୍ଚିଯିବୁ। ତାପରେ କ'ଣ ଘର କାମ ସବୁ, ରୋଷେଇ ହେବ, ଅଟା ଚକଟା ହେବ, ଭଜା ହେବ, ଏମିତି ସବୁ ହେବ। ରୋଷେଇବାସ କାମରେ ଜିସା ପାଣି ପିଇବ, ତା ପଛରେ ଲାଗିଯିବ, ଆଉ ବ୍ଲଗ୍ ଫ୍ଲଗ୍ କିଛି କରିହେବନି। ଆମେ ଏଇଠି ଏବେ ଭିଡ଼ିଓ ଟିକେ ଏବେ ଏଣ୍ଡ କରିଦେବୁ। ଆଜି ସାବିତ୍ରୀ ପାଇଁ ଏମିତିଆ ଥିଲା ଦିନଟା, ଏଇଭଳିଆ ଥିଲା ଆଜି ସବୁ। ଡଗି ତ ପହଞ୍ଚିଗଲୁ ଆମେ ଘରେ, ଏବେ ରହୁଛି। Bye bye, take care all of you, good night.
ହଁ।
ସେ ଅନ୍ଧାରରେ ରହିଯାଇଛି। ଆଉ ଖାଇବୁ?
ମୁଁ ଜମ୍ପ କରି ଖାଇବି।